କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ ଅକ୍ଟୋବର ମାସର 2 ତାରିଖ ଦିନ ଶନିବାର ଦିନରେ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ଅର୍ଜୁନ ବାଙ୍କା ଏକ ଚିଠି କରି ପଟାଙ୍ଗୀ ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉତ୍ସବରେ ଯୋଗଦେବା ନିମନ୍ତେ ପଟାଙ୍ଗୀସ୍ଥିତ ଡାକ ବଙ୍ଗଳାଠାରେ ଏକତ୍ରିତ ହେବା ନିମନ୍ତେ ନିମନ୍ତ୍ରଣ କରି ଜଣାଇଥିଲେ। ଏହି ଉତ୍ସବରେ କଂଗ୍ରେସ ଦଳର କ୍ଷମତାରେ ରହିଥିବା ସମସ୍ତ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ, ପୁଣି ସମସ୍ତ ସଭ୍ୟ ସଭ୍ୟ ଏବଂ ଜିଲ୍ଲା ପରିଷଦର ସଦସ୍ୟମାନଙ୍କୁ ଓ କ୍ଷମତାରେ ନ ରହିଥିବା ପୂର୍ବତନ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ରହିଥିବା ଦଳର ମାନ୍ୟଗଣ୍ୟମାନଙ୍କୁ ମଧ୍ୟ ଜୟନ୍ତୀ ଉତ୍ସବରେ ଡକାଯାଇଥିଲା। ଏ ଗାନ୍ଧୀ ଜୟନ୍ତୀ ଉତ୍ସବରେ ପ୍ରତ୍ୟେକ ଗାଁ ଗହଳିରେ କଂଗ୍ରେସ କର୍ମୀ ଏବଂ ଅନେକ ଗାଁ ମୁଖିଆମାନେ ଯୋଗ ଦେଇଥିଲେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିର୍ବାଚନ ରହିଥିବାରୁ ନିର୍ବାଚନରେ ଭାଗ ନେବାକୁ ଥିବା ଆଶାୟୀ ସକ୍ରିୟ ସଭ୍ୟ ସଭ୍ୟା ପ୍ରାର୍ଥୀମାନଙ୍କୁ ନେଇ ଦଳୀୟ ସାଂଗଠନିକ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ଅର୍ଜୁନ ବାଙ୍କା, ଶ୍ରୀ ଶୁକ୍ର ଖରା, ବିମଳା ପାଙ୍ଗି, ସଙ୍ଗୀତା ଗାଣ୍ଡାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀଙ୍କ ଉତ୍ସବ ଅବସରରେ ଆପଣ କ'ଣ କହିବାକୁ ଚାହାନ୍ତି?
ଆଜି ପବିତ୍ର ଗାନ୍ଧୀଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ଭାରତବର୍ଷର ଜନନାୟକ ମହାତ୍ମା ଗାନ୍ଧୀଜୀଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଆମେ ସମସ୍ତେ କଂଗ୍ରେସ ଦଳରେ ଅଛୁ। ମହାତ୍ମା ଗାନ୍ଧୀଙ୍କ ପାଇଁ କଂଗ୍ରେସ ସଂଗଠନ ହେଇ ଭାରତବର୍ଷରେ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖେ ଚିରଋଣୀ।
ପଟାଙ୍ଗୀ ବ୍ଲକରୁ ପଦଲମ ଦୋରାକ ରିପୋର୍ଟ, ଗ୍ରାଫିକ୍ସ।